ଓଡ଼ିଶାର ପର୍ଯ୍ୟଟନସ୍ଥଳୀରୁ ରାଜସ୍ୱ ଆଦାୟ କରୁଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ବୋରା ଗୁମ୍ଫା ଓଡ଼ିଶା ସୀମାରେ ଥିବାବେଳେ ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇ ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ କରୁଛି ଆନ୍ଧ୍ରପ୍ରଦେଶ। ଏହାସହ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତର 42ଟି ଗାଁ ମଧ୍ୟରୁ ବୋରା ସମେତ 6ଟି ଗାଁରେ ଏବେ ରାଜ କରୁଛି ଆନ୍ଧ୍ର।
ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ହେଲେ ରାଜସ୍ୱ କମାଉଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଚାଟୁଆ ପଞ୍ଚାୟତର ବୋରା ଗୁମ୍ଫା ଜୟପୁର ରାଜାଙ୍କ ଶାସନ କାଳର ପ୍ରାଚୀନ ଗୁମ୍ଫା, ଯାହା ଗୁହାଳ ରୂପରେ ପରିଚିତ ଥିଲା। ତାକୁ ଏବେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି ଆନ୍ଧ୍ର ସରକାର। ପକ୍କା ସଡ଼କ ନିର୍ମାଣ ସହ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି ଏବଂ ଓଡ଼ିଶାରୁ ଦୈନିକ ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ କରୁଛି ଆନ୍ଧ୍ର। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଓଡ଼ିଶା ବୁଲୁଛନ୍ତି, ହେଲେ ଆନ୍ଧ୍ରକୁ ଟଙ୍କା ଗଣୁଛନ୍ତି।
मतलब ये पूरा का पूरा इनक्रेडिबल है। ये गवर्नमेंट भगवान का एक बहुत अच्छा चीज बनाया हुआ है। ये पर दोनों चीज हम देखा। एक चीज को अगर हम माइथोलॉजिकली सोचेंगे तो एक होगा और साइंटिफिकली सोचेंगे तो एक होगा। यहाँ पर दोनों चीज ही बहुत अच्छा है। मतलब हम यहाँ पर आकर सेटिस्फाई हो गया।
ଏଇଠି ଆସିକି ବୋରା କେଭ୍ ବୁଲିଲୁ, ବହୁତ ବଢିଆ ଜାଗା, ବହୁତ ସୁନ୍ଦର, ମାନେ ବହୁତ ମାନେ କ୍ଲିନ୍ ମଧ୍ୟ ଅଛି। ବଟ୍ ଏଇଟା ବହୁତ ଦୁଃଖର ଘଟଣା କି ଏଇଟା ଆମ ଓଡ଼ିଶା ମାଟିରେ ଥାଇକି ମଧ୍ୟ ଏଇଟାକୁ ଆନ୍ଧ୍ର ରାଜୁତି କରୁଛି। ଯଦି ଓଡ଼ିଶା ପାଖରେ ଥାନ୍ତା ତ ସେଇଟା ଯେତିକି ରାଜସ୍ୱ ଆନ୍ଧ୍ର କମଉଛି ସେତିକି ଆମେ କମାନ୍ତା, ଆମେ ସେତିକି ଡେଭଲପ ହୁଅନ୍ତୁ।
ଚାଟୁଆ ପଞ୍ଚାୟତର 42ଟି ଗାଁ ମଧ୍ୟରୁ ବୋରା ସମେତ 6ଟି ଗାଁରେ ଏବେ ଆନ୍ଧ୍ରର ରାଜୁତି। ଗାଁକୁ ରାସ୍ତା ନଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ଲୋକେ ଆନ୍ଧ୍ର ଉପରେ ନିର୍ଭରଶୀଳ। ଓଡ଼ିଶାରେ ମାସକୁ 300 ଟଙ୍କା ଭତ୍ତା ମିଳୁଥିଲା ବେଳେ ଆନ୍ଧ୍ର ଦେଉଛି 1000 ଟଙ୍କା। ଚାଟୁଆ ପଞ୍ଚାୟତର 13 ନମ୍ବର ୱାର୍ଡ ଅଧୀନରେ ପେଡୁରୁ, ନିନିମାଉଡ଼ି ଓ ଏକୁମାଉଡ଼ି ଗାଁ ରହିଛି। ସରକାରଙ୍କ ପକ୍ଷରୁ କୌଣସି ଆଖିଦୃଶିଆ କାମ ହେଉନଥିବା ବେଳେ ଭୂ ବନ୍ଦୋବସ୍ତ ହୋଇନଥିବାରୁ ଏହି ଗାଁ କେବଳ ମାନଚିତ୍ରରେ ଶୋଭା ପାଉଛି। ଚାଟୁଆ ପଞ୍ଚାୟତ ରାଜସ୍ୱ ଗାଁ ଭାବେ ମାନ୍ୟତା ପାଇଥିଲେ ହେଁ ସରକାରୀ ରେକର୍ଡରେ ଏହି ଗାଁ କେଉଁ ଥାନା ଅଧୀନରେ ରହିଛି ତାହା ଉଲ୍ଲେଖ ହୋଇନାହିଁ।
ସେମିତି ମୁଁ ବି ଥରେ ପଞ୍ଚାୟତ ଇଲେକ୍ସନରେ ଥିଲି, ଏମିତି ଭୋଟ ପାଇଁ ବୋଲିକି ଆମେ ଯାଇଥିଲୁ ଯେ ଆମକୁ ସେମାନେ ଉଲ୍ଟା କୋଶ୍ଚିନ୍ କଲେ, ଆମେ ତ ଆନ୍ଧ୍ରଠୁ ସବୁ ଯାହା କିଛି ପାଉଛୁ ସରକାରର ସହାୟତା, ଓଡ଼ିଶାରୁ ତ କିଛି ଆମେ ପାଉନୁ, ଆମେ ଭୋଟ କାହିଁକି ଦେବାକୁ ଯିବୁ?
ଆମେ ଯାଇଥିଲୁ ଦିନେ, ୱାର୍ଡ ମେମ୍ବର ଥିଲେ, ମୋତେ ସରପଞ୍ଚ ପଠେଇଥିଲେ, ଆହୁରି ପିଓ ଯାଇକିରି ସେ ବୋରାକୁ ଯାଇକିରି ଆସ ବୋଲି ପଠେଇଥିଲେ। ବୋରା ଗଲେ ଯାଇକିରି ଇନ୍ଦିରା ଆବାସ ଘର 4ଟା ବାଣ୍ଟିବା ପାଇଁ ଯାଇଥିଲୁ। ଗଲା ପରେ ତାଙ୍କ ଫାଷ୍ଟ କ'ଣ କହିଲେ, କୁଆଡ଼େ ଆସୁଛ? ନାଇଁ ନାଇଁ, ଚାଟୁଆର ଆସୁଛୁ। କ'ଣ ପାଇଁ? ନାଇଁ ନାଇଁ, ଇନ୍ଦିରା ଆବାସ ଘର 4ଟା ବଣ୍ଟା ହବ। ତାଙ୍କେ କ'ଣ କହିଲେ, ନାଇଁ ଆମେ ତମଠୁ କିଛି ଗ୍ରହଣ କରିବୁ ନାହିଁ, କାହିଁକି ଆନ୍ଧ୍ରରୁ ଆମର 2 ଲକ୍ଷ ଟଙ୍କା ମିଳୁଛି, ଓଡ଼ିଶାରେ ତମର 1,20,000 ମିଳୁଛି, 1,30,000 ମିଳୁଛି, ଆମେ ନାଇଁ, ଆମେ ମିଶୁ ନାହିଁ ବୋଲେ। ଆହୁରି ଯଦି କ'ଣ ଜବରଦସ୍ତ କଲେ ତମ ଭିତରେ ମାଡ଼ି ଦେବୁ ବୋଲିକିରି କହିଲେ ତାଙ୍କେ।
ଚାଟୁଆ ଜିପି ପଞ୍ଚାୟତର 12 ନମ୍ବର ୱାର୍ଡର ମାନେ ସୀମାରେ ଲାଗିକରି ଅଛି। କିନ୍ତୁ ତାହିଁରେ ଆନ୍ଧ୍ର ସରକାର କ'ଣ କରୁଛି, ଆମର ଓଡ଼ିଶା ଗୁହାଳ ମାନେ ବରା ଗୁହାଳକୁ ତାକୁ ମିଜିଂ କରି ସେମାନେ କୋଟି କୋଟି ଟଙ୍କା ଆଦାୟ କରି ଆନ୍ଧ୍ର ନେଇଯାଉଛି। କିନ୍ତୁ ହକଦାର ଆମର ଓଡ଼ିଶାର, ଆମେ ବରାଟା ଆମର ହକଦାର ଓଡ଼ିଶା ଆମେ ପାଇବା କଥା।
ସରକାରୀ ଯୋଜନାର ବାଟବଣା ଯୋଗୁଁ ଆଜି ବୋରା ଆନ୍ଧ୍ର ହାତକୁ ଚାଲି ଯାଇଥିଲା ବେଳେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଏବେ ଆନ୍ଧ୍ରମୁହାଁ ହୋଇଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁଗୁଡ଼ିକ ପ୍ରତି ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଗାଁରେ ଆନ୍ଧ୍ର କରିବ ରାଜୁତି। ବୋରାରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।